ଆଗରୁ ଆମେ ତିନି ଚାରି ପ୍ରକାର ପୋଡ଼ପିଠା ଦେଖି ସାରିଲେଣି। ଆସନ୍ତୁ ଆଜି ଦେଖିବା ଆମେ କ୍ଷୀରରେ ପୋଡ଼ପିଠା ବା କ୍ଷୀର ସାକୁ। ପୁରା ନରମ ତୁଲତୁଲା ସାଙ୍ଗେ ସ୍ପଞ୍ଜି ମଧ୍ୟ ବନିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ହେଲ୍ଦି ସହିତ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପିଟି କ'ଣ କେମିତି ହେଇଛି ଜାଣିବା ପାଇଁ। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଏବେ ଆପଣ କଟା ମଧ୍ୟ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ କେତେ କଅଁଳିଆ ହେଇଛି ପିଠାଟି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଚାଉଳକୁ ଆପଣ 5-6 ଘଣ୍ଟା ଭିଜେଇ ଦେବେ। ଏଠି ମୁଁ ଦେଖନ୍ତୁ ଅରୁଆ ଚାଉଳ 500 ଗ୍ରାମ ନେଇଛି। ତା ପାଇଁ ଦେଖନ୍ତୁ, ଚାଉଳ ଭିଜି ସାରିଲା ପରେ ଏବେ ଚାଉଳ ନଡ଼ିଆ ଉଭୟକୁ ବି ମୁଁ ବାଟି ଦେଉଛି। ଏବେ ଉଭୟ ଚାଉଳକୁ ଏକାଥରକେ ବାଟିଦେବି। ଯେହେତୁ ମୁଁ 500 ଗ୍ରାମ ଚାଉଳ ନେଇଛି, ମୁଁ ଏକାଥରକେ ହିଁ ହେଇଗଲା। ଏବେ ଦେଖନ୍ତୁ, କଡ଼େଇ ବସେଇଦେବା। ସେଠି ଆମେ ପକାଇଦେଲେ ଟିକେ ଗୁଆ ଘିଅ। ଗୁଆ ଘିଅ 2-3 ଚାମଚ ପକାଇ ଦେଇ ସାରିଲା ପରେ ସେଥିରେ କାଜୁ, କିସମିସ୍, ଟିକେ ଆଲମଣ୍ଡ ଏମିତି ସବୁ ଜିନିଷ ପକାଇକି ଦେଖନ୍ତୁ ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଏଠି ଆପଣ ଜାଣିବେ ନଡ଼ିଆକୁ ମଧ୍ୟ ଭାଜିପାରିବେ, କିନ୍ତୁ ମୁଁ ନଡ଼ିଆ ଯେହେତୁ ବାଟିଛି ନଡ଼ିଆ ମୁଁ ପକାଇନି, କେବଳ ଏତିକି ହିଁ ଡ୍ରାଏ ଫ୍ରୁଟ୍ ପକାଇଛି। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଏବେ ଆଡ଼୍ କରିଦେବା କ୍ଷୀର। ସବୁବେଳେ ମାପ ରଖିବେ କେତିକି ଚାଉଳ ନେଲେ। ଦେଖନ୍ତୁ, ଏହି ଗ୍ଲାସ୍ରେ ମୁଁ ପୁରା ଗୋଟେ ଗ୍ଲାସ୍ ଯେହେତୁ ଚାଉଳ ନେଇଛି, ତା ପାଇଁ ମୁଁ ଏବେ 2 ଗ୍ଲାସ୍ କ୍ଷୀର ନେଇଗଲି। ମାପ ଅନୁସାରେ ହେଲେ 500 ଗ୍ରାମ ଚାଉଳ ପାଇଁ 1 ଲିଟର ମୁଁ କ୍ଷୀର ନେଇଛି। ଏବେ ସେଥିରେ ତେଜପତ୍ର ପକାଇଦେଲି, 2ଟା ଗୋଲମରିଚ ଗୁଣ୍ଡ କରିକିନା ପକାଇଦେଲି। ଆଉ ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ ଚିନି ନେବେ। ଦେଖନ୍ତୁ, ମୁଁ ଏବେ 500 ଗ୍ରାମ ଚାଉଳ ପାଇଁ 200 ଗ୍ରାମ ପାଖାପାଖି ମୁଁ ଚିନି ନେଇଛି ଏଠି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ତେଜପତ୍ରକୁ ଆମେ କାଢ଼ିଦେବା। ତେଜପତ୍ରଟା କାଢ଼ି ହେଇଗଲା ପରେ, ତେଜପତ୍ରଟା କାଢ଼ିବାର କାରଣ ହେଲା ଯେତେବେଳେ ଆମେ ପିଠାଟା କାଟିବା ସେ ଲାଗିବ, ତେଣୁକରି ତାକୁ ଟିକେ କାଢ଼ିଦେଲେ ତା ବାସ୍ନା ଏତିକି ରହିବା ରହିଲା କ୍ଷୀରରେ, ଆଉ ଆମେ ତାକୁ କାଢ଼ିକି ପକାଇଦେବା। ଏବେ ଦେଖନ୍ତୁ, ସେଇ ପାଣିର କ୍ଷୀରଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ଗୋଟେ ଗ୍ଲାସ୍ କ୍ଷୀର ସହିତ ଗୋଟେ ଗ୍ଲାସ୍ ପାଣି ମଧ୍ୟ ନେଇପାରିବେ, ଅଧା ଅଧା କରିକି ନେଇପାରିବେ କିମ୍ବା ଉଭୟ ନେଇପାରିବେ। କିନ୍ତୁ ଅଧିକ ଟିକେ କ୍ଷୀର ନେଲେ କ୍ଷୀର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତେଜପତ୍ର କାଢ଼ି ସାରିଲା ପରେ ପାଣି ମଧ୍ୟ ଫୁଟିଗଲାଣି। ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ପିଠା ଗୁଡ଼ା ବହଳିଆ ହୋଇଯାଇଛି, ତେଣୁକରି ମୁଁ ତାକୁ ଟିକେ ଗୋଳେଇ ଦେଲି। ତାପରେ ତାକୁ ଅଳ୍ପ ଅଳ୍ପ ଟିକେ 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 ପକାଇକି ତାକୁ ପୁରା ଭଲ ଭାବେ ଗୋଳେଇବେ। ଯେମିତି କିଛି ଲମ୍ସ ଆସିବନି, ସେମିତି ହିଁ ପିଠାଟାକୁ ଜନ୍ତି ଚାଲିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଇଥିବେ, ତାହେଲେ ପିଠାଟି ବହୁତ ଭଲ ଭାବେ ଜନ୍ତି ହେବ ଆଉ ପିଠାଟା ମଧ୍ୟ କଅଁଳିଆ ହେଇକି ବହୁତ ଭଲ ଲାଗିବ ଖାଇବା ପାଇଁ। ଏମିତିରେ ବି ପିଠାଟା ବହୁତ କଅଁଳିଆ ହେଇଥାଏ। ଦେଖନ୍ତୁ, କିଛି ଲମ୍ସ ଆସିବାର ନାହିଁ। ଯେମିତି ଆମର ଯନ୍ତଣୀ ହେବା କଥା ସେମିତି ହିଁ ବହୁତ ବଢ଼ିଆ ପୁରା ପରଫେକ୍ଟ ଭାବରେ ହେଇପାରୁଛି। ଯଦି ଆମେ ଗ୍ୟାସ୍କୁ ହାଇ କରିଦେବା, ସେ କ'ଣ ହେବ ନା ଖାଲି ଉପରଟା ଲାଗିଯିବ। ତେଣୁକରି ଗ୍ୟାସ୍ର ଲୋ କରିକିନି ତାକୁ ଭଲ ଭାବେ ଜନ୍ତିବେ। ଯେହେତୁ ଆମେ ଘିଅ ଦେଇଛେ, ଦେଖନ୍ତୁ କଡ଼େଇରୁ ଆସ୍ତେ ଆସ୍ତେ ପୁରା ଛାଡ଼ିଯିବ, ଯନ୍ତଣି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପିଠାଟି ପୋଡ଼ିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇରେ ଏବେ କ'ଣ କରିବା ନା ଭଲ ଭାବେ ଗୋଟେ କଦଳୀ ପତ୍ର ଦେଇଦେବେ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ଏମିତି କଦଳୀ ପତ୍ର ଦେଇଦେବେ। କଦଳୀ ପତ୍ର ଦେଇ ସାରିଲା ପରେ ଆମେ ଟିକେ ଘିଅ ମାରିଦେବା। ଘିଅ ମାରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା ସେଥିରେ ଆମେ ଯେଉଁ ଜନ୍ତୁଆଣି କରିକି ରଖିଛେ, ସେ ଜନ୍ତୁଆଣିଟାକୁ ଦେଇଦେବା। ଦେଖନ୍ତୁ, ପତ୍ରରେ ଏମିତି ତେଲ ପୁରା ମାନେ ଘିଅଟା ପୁରା ଭଲ ଭାବରେ ଗ୍ରୀସ୍ କରିଦେବେ, ମାନେ ହାତରେ ଏମିତି ହେବ ଯେଉଁ ଗ୍ରୀସ୍ରେ ହେଉ ଏମିତି ଭଲ ଗ୍ରୀସ୍ କରିଦେବେ। କାହିଁକିନା ଗୁଆ ଘିଅ ଟିକେ ପକାଇଲେ ଭଲ ବାସ୍ନା ହେଇଥାଏ ଆଉ ପିଠାଟା ପୁରା ଭଲ ଭାବରେ ପରଫେକ୍ଟରେ ପଡ଼ିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଯେହେତୁ ତ ଏ ପୁଣି କ୍ଷୀର ପୋଡ଼ା ପିଠା ହେବ ତ ବହୁତ ଭଲ ଲାଗିବ। ଏବେ ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ସବୁ ଆମର ଜନ୍ତୁଆଣି ହେଇଛି। ଜନ୍ତୁଆଣି କିଣିକି ଏବେ ତାକୁ ଭଲ ଭାବେ ଦେଇଦେବା। ଦେଇ ସାରିଲା ପରେ ତାକୁ କ'ଣ କରିବା ନା ହାତ ଓଦା ହାତ ହେଇ କିମ୍ବା ଟିକେ ଘିଅ ହାତ ହେଇକି ତାକୁ ପୁଣି ଟିକେ ଚାପିଦେବା। ଚାପିବା ଦ୍ୱାରା ପିଠାଟି ପୁରା ପରଫେକ୍ଟ ହିଁ ବନିବ। ଆଉ ଆପଣ ଏଇଠି ଚାହିଁଲେ ବି ମଧ୍ୟ ଗ୍ୟାସ୍ରେ ଯେଉଁ ଯେତେବେଳେ ବସେଇବେ, ଚୁଲିରେ ମଧ୍ୟ ପୋଡ଼ିପାରିବେ କିମ୍ବା ଗ୍ୟାସ୍ରେ ପୋଡ଼ିପାରିବେ। ଆମ ପାଖରେ ଚୁଲି ନାହିଁ, ଯେହେତୁ ଆମେ ତ ସବୁ ଗ୍ୟାସ୍ରେ ପିଠା କରୁଛୁ। ତେଣୁକରି ଏବେ ଦେଖନ୍ତୁ, ଏ ଭିତରେ ପାଣି ଟିକେ ଗୋଟେ କପ୍ ପାଖାପାଖି ପାଣି ଦେଇପାରିବେ, ନଦେଲେ ବି ଚଳିବ ସେମିତି। ଦେଖନ୍ତୁ, ଏମିତି ପୁରା ଦେଇ ଦେଇକି ଭଲ ଭାବେ ଟିକେ ହାତ ଏମିତି ପାଣି ହାତ ଟିକେ ହେଇଯିବେ, ପାଣି ହାତ କିମ୍ବା ଘିଅ ହାତ ହେଇକିନି ଏମିତି ଚାପି ଦେବେ। ଚାପି ଦେଲେ ପୁରା ସେଟ୍ ହେଇଯିବ ପିଠାଟା ଆଉ ବହୁତ ପୁରା ସୁନ୍ଦର ଭାବରେ ହେଇଯିବ ପିଠା, ଗୋଟେ ଗଢ଼ି ହେଇଯିବ ପିଠାଟା। ଆପଣଙ୍କୁ ଯେଉଁ ପାଣି ଦେବା କଥା କହିଲି, ଯଦି ଆପଣ ଚୁଲିରେ ପୋଡ଼ିବା ପାଇଁ ଚାହିଁବେ, ନିହାତି କପେ ପାଣି ଖଣ୍ଡେ ଦେବେ, ନଚେତ ତଳେ ସବୁ ପଡ଼ିଯିବ। ସେଥିପାଇଁ ମୁଁ କହିଥିଲି ପାଣି ଦେବା ପାଇଁ। ଯଦି ଆପଣ ଗ୍ୟାସ୍ କରୁଛନ୍ତି, ବିନା ପାଣିରେ ବି ସେମିତି ଦେଇ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ 5-6 ମିନିଟ୍ ପାଖାପାଖି ନିହାତି ଭାବେ ପୁରା ହାଇ ଫ୍ଲେମ୍ରେ ରଖିବେ। ପୁରା କଡ଼େଇଟା କିମ୍ବା ପ୍ରେସର୍ଟା ଭଲ ଭାବେ ତାତିଗଲାଠୁ ତାକୁ ତାପରେ ଆପଣ ପୁରା ଲୋ ଫ୍ଲେମ୍ରେ ରଖିଦେବେ। ଦେଖନ୍ତୁ, ଏମିତି ପୁରା ତା ଉପରେ ଗୋଟେ ଏମିତି ପୁରା ପତ୍ର ଦେଇଦେବେ ଭଲ ଭାବେ। ବଡ଼ ପତ୍ର, ମୋ ପାଖରେ ବଡ଼ ପତ୍ର ନଥିଲା, ଏଇ ଛୋଟ ଛୋଟ ସବୁ ପତ୍ର ଥିଲା, ମୁଁ ତାକୁ ଦେଇଦେଲି। ତାପରେ ସାଇଡ଼୍ରେ ପତ୍ର ମୋର ପଡ଼ିଛି, ତାକୁ ବି ଟିକେ ସାଇଡ଼୍ ସାଇଡ଼୍ କରି ତାକୁ ଟିକେ ଏବେ ଘୋଡ଼େଇ ଦେଲି ଏମିତି ପୁରା। ଦେଖନ୍ତୁ, ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେଇକି ଏବେ ମୁଁ ଯିବି ଗ୍ୟାସ୍କୁ ଅନ୍ କରିନା ବସେଇଦେବି। ତାପରେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ପାଖାପାଖି ଆପଣ ହେଇଗଲାଣି ବସି ସାରିଲା ପରେ ଗ୍ୟାସ୍ ପିଠାଟା ମୋର ଅଫ୍ ହେଇଯାଇଛି। ତେଣୁକରି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି ଏଠି ପିଠା ଦେଖନ୍ତୁ ପୁରା ପୁରା ହାତରେ କିଛି ଲାଗୁନି। ପୁରା ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଲାଗୁନି କିଛି ହାତରେ, ତେଣୁକରି ପିଠାଟା ଠିକ୍ଠାକ୍ ହେଇଗଲାଣି। ତାପରେ ମୁଁ କ'ଣ କରିଲି ନା, ଗୋଟେ ତାଇଆ ନେଇଯାଇଛି। ଦେଖନ୍ତୁ, ମୋ ପାଖରେ ଯେତେ କଦଳୀପତ୍ର କିଛି ନାହିଁ, ମୁଁ ଏ ତାଇଆଟା ମୋ କଡ଼େଇ ପାଇଁ ଟିକେ ପୁରା ସେଟ୍ ସେଟ୍ ହେଇଛି। ତାଇଆରେ ଆଉ ଟିକେ ମୁଁ ଏମିତି ଖାଲି ଘିଅ ମାରିଦେଲି। ଦେଖନ୍ତୁ, ପିଠାଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଛାଡ଼ିଦେଲେ ପିଠାଟା ଆରାମସେ ବାହାରିଯିବ। ଦେଖନ୍ତୁ, କଡ଼େଇରେ ମୁଁ କ'ଣ କଲି ନା, ସେମିତି ପୁରା ସେଟ୍ ହେଇଗଲା ଯେହେତୁ ତାକୁ ଏବେ କଡ଼େଇ ମଧ୍ୟ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସେଇ ଥଣ୍ଡା କଡ଼େଇକି ମୁଁ ଏବେ ଟିକେ ଓଲଟେଇ ଦେଲି, ଯେହେତୁ ମୋ ତାଇଆକୁ ପିଠା ପୁରା ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କପଡ଼ାରେ ଦେଖନ୍ତୁ, କଡ଼େଇ ବି କିଛି ପୋଡ଼ିନି, ପିଠା ବି ଠିକ୍ ଠାକ୍ ପୋଡ଼ିଛି। ଏବେ କ'ଣ କରିବା ନା, ସେ ତାଇଆକୁ ନେଇନା ପୁଣି ଥରେ ବସେଇଦେବା। ମିନିମମ୍ 10-15 ମିନିଟ୍ ବସେଇଦେବେ। ତାପରେ ମୁଁ ଆଉ ଟିକେ ମଧ୍ୟ ଘିଅ ପକାଇଦେଲି ଭଲ ବାସ୍ନା ଟିକେ ହେବା ପାଇଁ। ଯେହେତୁ ମୋ ପାଖେ ଆଉ କଦଳୀପତ୍ର ନଥିଲା, 10 ମିନିଟ୍ ପାଇଁ ଆଉ ବସେଇଦେଲି। ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ରେ ଦେଖନ୍ତୁ, ଏବେ ପୁରା ଅନ୍ ହେଇଗଲା। ଆଉ ଏବେ ବସେଇଦେବି, ସେମିତି ହାଇ ଫ୍ଲେମ୍ରେ ବସେଇଦେବା। ଆଉ ତାପରେ କ'ଣ କରିବା ନା, ପିଠାଟା ହେଇସାରିଲା ପରେ 3-4 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିମ୍ବା ରାତି ସାରା ରଖିଦେବେ। କିନ୍ତୁ ମୁଁ ପିଠାକୁ ଦେଖନ୍ତୁ ରାତି ସାରା ସମ୍ପୂର୍ଣ୍ଣ ଭାବେ ରଖିଦେଇଥିଲି। ଏବେ ତ ମୋର ସକାଳ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ମାନେ ପଛପଟଟା କେତିକିରେ ପୋଡ଼ିଛି ଆଉ ସକାଳେ ମାନେ ଆଗ ପଟଟା କେତିକି ପୋଡ଼ିଛି, ମୁଁ ଏବେ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ପତ୍ରକୁ କାଢ଼ିଦେବା। କାଢ଼ିଦେଲା ପରେ ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟା ପୁରା ତୁଲତୁଲିଆ ନରମ ହେଇଛି, କେତେ ସୁନ୍ଦର ହେଇଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଥିଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଅଳ୍ପ ନଡ଼ିଆ ପକାଇଥିଲି, ଗୋଟେ ଫାଳ ନଡ଼ିଆ ମାତ୍ର ବାଟିଥିଲି ଚାଉଳ ସହିତ। ଆଉ ନଡ଼ିଆ ମଧ୍ୟ ପକାଇ ନଥିଲି, ଖାଲି ଅଳ୍ପ ଟିକେ କାଜୁ କିସମିସ୍ ପକାଇଥିଲି। ତଥାପି ପିଠାଟା ବହୁତ ଭଲ ହେଇଥିଲା। ରଜରେ କରନ୍ତୁ, କେମିତି ହେଲା ଆପଣଙ୍କ ମତାମତ ଥରେ କୁହନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଠାଟା ମୁଁ ଅଳ୍ପ ଜମା ପୋଡ଼ିଛି, 10 ମିନିଟ୍ ପାଖାପାଖି। ମୋତେ ପିଠାଟା ଏତିକିରେ ହେବାର ଥିଲା, ଅଧିକ ନାହିଁ। ଦେଖନ୍ତୁ, ପିଠା କେତେ କଅଁଳିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆସନ୍ତୁ ଯେ କାଟିବା। ମୁଁ ତ ପନିକିରେ ଏବେ କାଟିକି ଦେଖେଇବି ଆପଣଙ୍କୁ। ତାପରେ ଆପଣ ଚାହିଁଲେ ଛୁରୀ କିମ୍ବା ଚାକୁ ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ପିଠା ପୁରା କାଟିବା ଆରମ୍ଭ କାଟିବା ଜାଣିପାରୁଛନ୍ତି କେତେ ସୁନ୍ଦର ହେଇଛି, କେତେ କଅଁଳିଆ ହେଇଛି। ଦେଖନ୍ତୁ ପିଠା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କ ମଧ୍ୟ ହେଲ୍ପଫୁଲ୍ ହେବ। ଯଦି ହୁଏ ନିହାତି ଏବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ଆଉ କେମିତି ହେଇଛି ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ଆପଣମାନେ ଦେଖିବେ, ଆଉ ଗୋଟେ ପିଠା ଆଣିବାକୁ ଯାଉଛି ମୁଁ, ଉଷୁନା ଚାଉଳରେ କେମିତି ପୋଡ଼ପିଠା କରିହେବ, ସମସ୍ତେ ମଧ୍ୟ ଖାଇପାରିବେ। ତାହେଲେ କରନ୍ତୁ, ଘରେ କିଛି ଖାଆନ୍ତୁ ନୂଆ ନୂଆ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ମଧ୍ୟ ଫଲୋ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ସବୁ ପିଠା ମୁଁ ସବୁ ପିଠା କାଟିନି, ଫାଳି ପିଠା ମାତ୍ର କାଟି ଦେଇଛି। ଆଉ ଦେଖନ୍ତୁ କେତେ ତୁଲୁତୁଲିଆ ହେଇଛି, ନରମ ତୁଲୁତୁଲିଆ କ୍ଷୀର ପୋଡ଼ପିଠା ବା କ୍ଷୀର ସାକୁ ଯାହା ବି କୁହନ୍ତୁ। ରଖିଲି, ଧନ୍ୟବାଦ।